ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ହେବ ବିଏମସିର 43 ନମ୍ବର ଓ୍ବାର୍ଡ ଲକ୍ଷ୍ମୀସାଗରର ପୋଖରୀ। ଏନେଇ 48 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଆଜି ଏହାର ଶିଳାନ୍ୟାସ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ମହିଳା ମହାସଂଘ ସଭାନେତ୍ରୀ ଶାଶ୍ୱତୀ ଲେଙ୍କାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କା, ଯୁବ ସମାଜସେବୀ ଦୀପକ ପରିଡ଼ାଙ୍କ ସମେତ ଅଞ୍ଚଳର ବହୁ ବୟୋଜ୍ୟେଷ୍ଠ ମହିଳା ଏବଂ ଯୁବକ ସାମିଲ ହୋଇଥିଲେ।
କାମ ବି ଆମର। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏତେ ସମୟ ନାହିଁ।
ଦୀର୍ଘଦିନ ପରେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ଏହି ପୋଖରୀ କାର୍ଯ୍ୟ ଆସନ୍ତା 2 ମାସ ଭିତରେ ଶେଷ ହେବ।
ଗୋଟେ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ନେଇ ଚାରୋଟି ପୋଖରୀ ଭିତରେ ଇଏ ମଧ୍ୟ ଗୋଟିଏ ପୋଖରୀ। ଏଇଟା ବହୁତ ଦିନର ଲୋକମାନଙ୍କର ଆବଶ୍ୟକତା ଥିଲା, କାରଣ ଏଠି ଗାଁର ଯେତେ ପ୍ରକାର ଠାକୁର ପୂଜାର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯଦି କୌଣସି ଅଶୁଦ୍ଧି କାର୍ଯ୍ୟକ୍ରମ ହୁଏ, ଏଇ ପୋଖରୀ କରନ୍ତି। ଯେହେତୁ ରାସ୍ତା କଡ଼, ଏଠି ଆକ୍ସେସିବିଲିଟି, ମାନେ ଲୋକମାନେ ଆସି ପହଞ୍ଚିଯିବା, ସମସ୍ତେ ଏଠି ପହଞ୍ଚିକିରି କରାଯାଏ। ଆଉ ଏଇଟା ବହୁତ ଦିନ, ଦୀର୍ଘ ଦିନ ଧରି ଏ ପୋଖରୀଟି ପଡ଼ିଥିଲା ଏଭଳିଆ ଅବହେଳିତ ଅବସ୍ଥାରେ। ଆଜି ବିଏମସି ତରଫରୁ 48 ଲକ୍ଷ ଟଙ୍କାର ଆକୁ ରଖାହେଇଛି ଏଷ୍ଟିମେଟ୍ର କଷ୍ଟ। ତେଣୁକରି ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେ ୱାଟର ବଡ଼ିଜ୍ ଅଛି ତା ପାଇଁ ବର୍ତ୍ତମାନ ଯେଉଁଭଳିଆ ଟେମ୍ପରେଚର, ବର୍ତ୍ତମାନ ଯେଉଁଭଳିଆ ଗ୍ଲୋବାଲ୍ ୱାର୍ମିଂ ଯେଉଁଭଳିଆ ହେଉଛି ଏବଂ ସବୁ ଜଳାଶୟକୁ ପୁନରୁଦ୍ଧାର କରୁଛନ୍ତି। ଏବଂ ମୁଁ ମେୟର ଆଉ ମାନ୍ୟବର ଆମର ମନ୍ତ୍ରୀ ମହୋଦୟ, ସମସ୍ତ ବିଏମସି ପୁରା ଟିମ୍, ଆମ ସ୍ଥାନୀୟ କର୍ପୋରେଟର ବହୁତ ବହୁତ ଧନ୍ୟବାଦ। ସେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଅନୁସାରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ କରିଯାଉଛି ମଧ୍ୟ।